ସାଙ୍ଗେ ହାସ୍ୟ ତଡ଼କା ଶିଶିର ପୁରୋହିତ ସାର୍ ବି ଅଛନ୍। ଆଉ ଜଣକୁ ବୋଧ ହୁଏ ତମେ ମାନେ ବି ଜାଣିଥିବ, ରାମଚନ୍ଦ୍ର ସାହୁ ଆଜ୍ଞା, ଷ୍ଟାଣ୍ଡ ଅପ୍ କମେଡିଆନ ବି ଆନ୍ ଆଉ କବି ବି ଆନ୍। ତମେ ସମସ୍ତେ ୟୁଟ୍ୟୁବରେ ପୁରା ଆକ୍ଟିଭ ଥିସ। ଘରକେ ଗଲେ ଇନ ମୋବାଇଲ ଆଲାଉ ନାଇଁ ନ, ବାକି ଘରକେ ଗଲେ ସୋସିଆଲ ମିଡ଼ିଆ ସାଙ୍ଗେ ବହୁତ ହି ତମେ ଲାଗିକି ଥିସ। ସଖୀ ଆଉ କୀର୍ତ୍ତନ ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ, ତାଙ୍କର ଓନର ବି ଆମର ସାଙ୍ଗେ ଅଛନ୍ ଆଜି, ଅଲେଖ କୃଷ୍ଣା ରାଉତ ଆଜ୍ଞା ସାଇଡ୍ରେ ଠିଆ ହେଇଛନ୍ ଦେଖ। ସେ ଗୋଟେ ବହୁତ ବଡ଼ ୟୁଟ୍ୟୁବର। ଆଉ ପ୍ରୋଗ୍ରାମକେ ସକ୍ସେସ୍ କରବାର୍ ଲାଗି କୃଷ୍ଣଚନ୍ଦ୍ର ବିଶ୍ୱାଳ ଆଜ୍ଞା ବି ଅଛନ୍, ବାକି ପଛଆଡ଼େ ବସମି ବୋଲିକିରି କହିଲେ ସାର୍, ତ ପଛଆଡ଼େ ବଇଛନ୍। ନେକ୍ସଟ ଦେବେନ୍ଦ୍ର ସାହୁ ଆଜ୍ଞାଙ୍କୁ ରିକ୍ୱେଷ୍ଟ କରମି, ସେ ଷ୍ଟାର୍ଟ କରବେ ପ୍ରୋଗ୍ରାମ।
ପହଲା ମାଟିର ଦେବୀ ଦେବତାକୁ ମୋର ଜୁହାର। ଏଚ୍ ଏଡ଼କି ବଡ଼ ନା କରା ଶିକ୍ଷା ଅନୁଷ୍ଠାନ କେ ଆମକୁ ଡାକି କରି ଏଡ଼େ ବଡ଼ ସମ୍ମାନଟେ ଦେଇଥିବାର କର୍ମକର୍ତ୍ତା ଗୁରୁଜୀ ଗୁରୁମା ଯେତ୍କି ବି ସାମ୍ନାରେ ଅଛନ୍ ଛୋଟ ବଡ଼ ଭାଇ ବହେନ ମାନେ, ଭୁଜି କେ କାଣା ଭୁଜି ବୋଲମା, ନାଇଁ ରାନ୍ଧିଥିଲା ଲେଥା। ଆଉ ବନ୍ଧୁ କେ କାଁ ବନ୍ଧୁ ବୋଲମା, ଯେନ୍ ବନ୍ଧୁ ନାଇଁ ହଉଥିବା କଥା। ତୁନ କେ କାଣା ତୁନ ବୋଲମା, ଯେନ୍ ତୁନେ ନାଇଁ ଲାଗିଥିବା ନୁନ୍। ଆଉ ମନୁଷ କେ କା ମନୁଷ ବୋଲମା, ଯେନ୍ ମନୁଷର ଦିହେଁ ନେ ଥିବା ଏନ୍ତା ଗୁଣ। ଫୁଲ କେ କାଣା ଫୁଲ ବୋଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି। ଆଉ ସେ ହାତ କେ କା ହାତ ବୋଲମା, ଯେନ୍ ହାତେ ନାଇଁ ଗରଜୁଥିବା ତାଲି। ତାଲି ତ ଆସଲା ଅସଲି। ମୁଇଁ ଭାବୁଛେଁ ମଞ୍ଚ ହଉଛି ଅସଲି, ଲାଇଟ୍ ହଉଛି ଅସଲି, ମାଇକ୍ ହଉଛି ଅସଲି, ଶ୍ରୋତା ହଉଛନ୍ ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୋଟେ ନକଲି। क्या बात ରେ ନକଲି। ତେଲ ଅଟା ମଇଦା ବେସନ ପ୍ୟାଣ୍ଟ କୁର୍ତ୍ତା ପିନ୍ଧନ ଉଢ଼ନ, ସୁନା ରୂପା ଟିନ୍ ଲୁହା ଇଟା ପଥର କପା ରୁଆ ମିକ୍ସଚର ବିସ୍କୁଟ ଚନା ମକା ମୁଗଫଲି ସବୁ ନଥିଲା ଇ ନକଲି। क्या बात ରେ ନକଲି। କହୁଛେ ମୁଇଁ ହେଲି ବିହା, ମୋର ବିହାଥି ଘଟଲା ଯାହା। ଆମର ବିହାଥି ଉନ୍ନା ଦେସୁଁ, ମୁହଁ କାପି କରି ଝିକେ ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ, ମୁହଁ ନେ ଦେଖି ବିହା ଠାନେ ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। क्या बात ରେ ନକଲି। ସେଥି ଯୌତୁକ କେନ୍ତା ଦେଇଥିବେ, ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଭୁସ୍କି ଥି ଓ ଗଙ୍ଗା ଯମୁନା ବଟ ବଟଉଥେ ତାର ଥୁଥନା ଥି।
ଇ ସବୁ ଦେଖି ଚିତ୍ରଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଆସିକରି ଇ ବୁତଲେ କେନ୍ତେ କରି ପିଇଲା ଓ ଏମ୍ସ କଲେଜ ନୁ ବକଲା। ସତ କଥା ମୁଇଁ ବାଞ୍ଚିଲି, କାରଣ ସେ ମହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ଅସଲିଟାକେ ନକଲିଟେ, ନକଲିଟାକେ ଅସଲିଟେ, ଚଘେନଟାକେ ଉତରେନଟେ, ଉତରେନଟାକେ ଚଘେନଟେ, ଢିପଟାକେ ଖାଲଟେ, ଖାଲଟାକେ ଢିପଟେ ନେ ହେଲେ ଯେନ୍ତା ନେ ଚଲେ, ଠିକ ସେନ୍ତା ଏ ସବୁଥିରେ ହାସ୍ୟ କବି ହେଇଛୁ, ହାସ୍ୟ ତଡ଼କା ହେଇଛୁ, ଆଉ ହାସ୍ୟ ତରକାରୀଟେ ବି ହେଇଛୁ, ତିନିଟା ଅଛୁ। ଇଟା ଯେନ୍ କହିଲେ ଟିକେ ଉଠୁନ୍ ତ ଆଜ୍ଞା, ହେ ମୋବାଇଲ ମାଇକ୍ରୋଫୋନ ଧରୁନ୍। ଇ ମନୁଷଟା ଦେଖୁନ୍, ଆମକୁ ମାଇକ୍ ବାନ୍ଧୁଛେ କେନ୍ ତମକୁ?
ହ୍ୟାଲୋ।
ଯେନ୍ ଦିନୁ ଶିଶିର ପୁରୋହିତ ହାସ୍ୟ ତଡ଼କାର କଲେ ନ ଧନ୍ଦା, ଏଟା ଥୁଇ ନ ଗୋଟେ ମାଇକ୍ରୋଫୋନରେ ବି ଚଲବା। ହଏ, ପାସ୍କେ ଆସୁନ୍। ଯେନ୍ ଦିନୁ ଶିଶିର ପୁରୋହିତ ହାସ୍ୟ ତଡ଼କାର କଲେ ନ ଧନ୍ଦା, ସେତ୍କି ଦିନୁ ବାବୁର ମୁଡ଼ଟା ହେଲାନ। ଲୋକ କହେସନ୍ ବିହା ପରେ ମେହାଜି ମୁଡ଼କେ ଚକସି, ଆମର ମାନଙ୍କର ଚଢ଼ି ପାରେ, କିନ୍ତୁ ନିଶନା ପଥର ତି ଚଢ଼ଲେ और ଅଟକିଲେ ନ ପଡ଼ବେ ନାଇଁ। ଖାଲି ଗୋଟେ ସୁବିଧା ହଉଥିବା, ଯଦି ଫଟଫଟି ଧରିକରି ଯାଉଛନ୍ କେନ୍ ଟାଉନ୍ ଆଡ଼କେ ଆଉ ଭିତରେ ଯଦି ହେଲମେଟ ଚେକିଂ ହଉଛି, ଇଟା ନୂଆ ଡିଜାଇନର ହେଲମେଟ ଟେ ବୋଲି ଛାଡ଼ି ନେଇ ପାରନ୍। ଏ ନାଇଁ ଅସୁବିଧା କାଣା ହଉଥିବା, ସକାଳୁ ଉଠିଲେ କି କେତେ ଦୂର କପାଲ ଯେ ସୋର ନା ପାଉଥିବେ, ମୁହଁ କେନୁ ଧୋଇବେ, କାଣା ଚିହ୍ନା ଦିଆ ହେଇଛେ, କପାଲ କେତେ ଦୂର ଏ ଚିହ୍ନା କେନକେ ଦିଆ ହେଇଛେ, ଚିହ୍ନା ଦିଆ ନାଇଁ ହୋଇ। ଆଉ ଗୋଟେ ସୁବିଧା ନା ତାକର ଅଛେ, ନା ଆମର ଅଛେ, ନା ଆପଣମାନଙ୍କର ଅଛେ, ଏଖେର ଜଣଙ୍କର ସୁବିଧାଟି ଅଛେ, ସେଟା ହଉଛେ ମ୍ୟାଡାମ ଘରର ସୁବିଧା। ସେଟା କାଣା ହଉଛେ, ଯଦି ଅଟାକେ ଚିଟକି ନେଇଛନ୍, ବେଲା ବାଡ଼ିଟା ଧରିଛନ୍, ବେଲା ପିଢ଼ା ନେ ପାଇବାର, ଇଥି ବି ଦୁଇ ପଟରେ ଥିନେଲେ ଚଲବା। ଏ ନାଇଁ ତ ଏଚ୍ ଏନ୍ତା ମନୁଷଟା ଯାଇକରି ଓଡ଼ିଶାରୁ ହାଇଦ୍ରାବାଦ ନୁ ସେ ଧମାଲ ମଚେ ଆସିଛନ୍ ହାସ୍ୟ ତଡ଼କା ଉପରେ। ତ ଏଚ୍ ଯେହେତୁ ଆମେ କଲେଜରେ ପାଇଛୁଁ, ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଆଜ୍ଞାକୁ।
ଜୟ ମା ସମଲେଇ। बोलो सरस्वती माता की, बोलो गणेश बाबा की। ଇନୁ ଯେତ୍କି ମୋର୍ ପହଲା ଗଣେଶ और ସରସ୍ୱତୀ के ମୋର୍ ସମଲେଇ के ଜୁହାର है। ମୋର୍ନୁ ଯେନ୍ ଯେତ୍କି।